ଏବେ ଆସନ୍ତୁ ଦେଖିବା ଅର୍ଥନୈତିକ ସ୍ତରରେ ଅଗ୍ରଣୀ ଉପକୂଳ ଓଡିଶାର ଏକ ଗାଁ। ଏମିତି ଏକ ଗାଁ ଯେଉଁଠି କ୍ୱଚିତ ଯାଇଛି ପ୍ରଶାସନ, କାଁ ଭାଁ ପାଦ ପକାଇଛନ୍ତି ରାଜନେତା। ସାହସର ସହ ସେ ଗାଁରେ ପହଞ୍ଚିଥିଲୁ ଆମେ। ବାଲେଶ୍ୱର ଜିଲ୍ଲା ଉପଦା ବ୍ଲକର ସେ ଗାଁରୁ ଦେଖିବା ନ୍ୟୁଜ୍ 18 ଓଡ଼ିଆର ଏକ୍ସକ୍ଲୁସିଭ ରିପୋର୍ଟ।
ପଛରେ ଯେଉଁ ଏ ପାହାଡ଼ ଦେଖୁଛନ୍ତି, ଏ ପାହାଡ଼ ଶିଖରରେ ରହୁଛନ୍ତି ପିଣ୍ଡାବାସା ଗାଁର ଗ୍ରାମବାସୀ। ପ୍ରାୟ 30 ପରିବାର 300 ଲୋକ ପାହାଡ଼ ଉପରେ ଜୀବନଯାପନ କରୁଛନ୍ତି। ଆସନ୍ତୁ ଦେଖିବା ଏ ଗାଁର ପ୍ରକୃତରେ ରହିଛି କ'ଣ ଚିତ୍ର।
ଉପକୂଳରେ ଅଭାବନୀୟ ଦୃଶ୍ୟ, ଆଖି ପାଉନଥିବା ଆବାସସ୍ଥଳୀ, ପାଦ ପଡ଼ିପାରୁନଥିବା ପଥ, ତୀକ୍ଷ୍ଣ ପାହାଡ଼ ଶିଖରରେ ଆଦିମ ଜନଜାତିଙ୍କ ଭଳି ଜୀବନ କାଟୁଛନ୍ତି 300ରୁ ଅଧିକ ଲୋକ। ଯେଉଁ ଗାଁରେ ପହଞ୍ଚିବାକୁ ହେଲେ ଦରକାର ଦୀର୍ଘ କସରତ। ଜଙ୍ଗଲ ଭିତରେ ଆବଡ଼ା ଖାବଡ଼ା ବାଟ ଦେଇ ପାହାଡ଼ ଚଢ଼ିବାକୁ ପଡ଼େ। ରିପୋର୍ଟିଂର ଉତ୍ସୁକତାରେ ଆମେ ଆଗକୁ ବଢ଼ିଲୁ। ଆଉ ଗାଁକୁ ଯିବା ବାଟରେ ଯେଉଁ ଦୃଶ୍ୟ ଆମ ଆଖିରେ ପଡ଼ିଲା, ତାହା କୌଣସି ଉପାନ୍ତ ଆଦିବାସୀ ଇଲାକାର ଦୁର୍ଦ୍ଦଶାଗ୍ରସ୍ତ ଦୃଶ୍ୟଠାରୁ କମ୍ ନଥିଲା। କୁନି କାନ୍ଧରେ ଲଦି ହୋଇଥିଲା ଜୀବନ ଜଞ୍ଜାଳର ବୋଝ। ଜଙ୍ଗଲ ଭେଦି ଭୂଇଁ ଛୁଉଁଥିଲା କିରଣ, ହେଲେ ଜଙ୍ଗଲୀ ଜନ୍ତୁଙ୍କ ଭୟରେ ଶିହରି ଯାଉଥିଲା ଆମ ଦେହ। ପହଞ୍ଚିଲୁ ପିଣ୍ଡାବସା ଗାଁରେ। ଦାରିଦ୍ର୍ୟର ଦରଭଙ୍ଗା କାନ୍ଥର ସମାହାରରେ ସତେ ଯେମିତି ପ୍ରାଣହୀନ ଲାଗୁଥିଲା ପିଣ୍ଡାବସା ଗାଁ। ଗାଁରେ ବୁଲିବା ପୂର୍ବରୁ ଭେଟ ହୋଇଗଲେ ମୁଖିଆ। ଗୋଟି ଗୋଟି କରି ଲମ୍ବାଇ ଦେଲେ ସମସ୍ୟାର ତାଲିକା।
ଅସୁବିଧା ରାସ୍ତା ନାହିଁ, ଜଳ ଅଭାବ, ଏଇଟା ଅଛି।
କେମିତି କ'ଣ ଯିବା ଆସିବା କରୁଛନ୍ତି ଏବେ?
କ'ଣ ସେଇ ଯିଏ ଚାଲିକି ଯାଉଛି, ଚାଲିକି ଆସୁଛି ପାହାଡ଼ ଉପରେ।
ଆଉ ପାଣିର କ'ଣ ଅସୁବିଧା ହେଉଛି?
ପାଣି ଟିକେ ବୈଶାଖ ମାସ ବେଳକୁ ପାଣି ଟିକେ ଅଭାବ ହେଉଛି।
ଆଚ୍ଛା, ଆପଣଙ୍କର ଯଦି ଟିକେ ଦେହ ଖରାପ, କେମିତି କ'ଣ ମେଡ଼ିକାଲ ଯିବ?
ମେଡ଼ିକାଲ ବୋହିକି ନେବେ।
ଯାହା ଯାହା କହିଲେ ଗାଁ ମୁଖିଆ, ଆମ ଆଖିରେ ପଡ଼ିଲା ସେସବୁର ପ୍ରମାଣ। ଭାର କରି ବୁହା ହେଉଥିଲେ ରୋଗୀ, ଆଉ ଚୁଆରୁ ପାଣି ସଂଗ୍ରହ କରି ପିଇବାକୁ ନେଇଯାଉଥିଲେ ଗ୍ରାମବାସୀ। କିଏ ବାଲ୍ଟିରେ ଭର୍ତ୍ତି କରି ତ ଆଉ କିଏ କୁଣ୍ଡ ଓ ଟିଣ ଡବାରେ ନେଉଥିଲେ।
ଏଠି ଭାର କରିକି ଯାହା ବି ନେଉଛୁ, ଶିକା ଇଏ କରିକି ଭାର କରିକି ବୋଝର ନହେଲେ ଖଟିଆରେ ନେଇଯାଉଛୁ। ଆଉ ଯାଇକି ତଳେ 3-4 କିଲୋମିଟର ପହଞ୍ଚିଲା ପରେ ଆଶା ଦିଦିକି ଫୋନ୍ କରୁଛୁ, ଆଶା ଦିଦି ତାଙ୍କର ସେଠି ଆମ୍ବୁଲାନ୍ସ ଡାକାଉଛୁ, ନହେଲେ ନିଜେ ଗାଡ଼ି କରିକି ନେଉଛୁ। ଆଉ
ଟ୍ୟୁବୱେଲ୍ରେ ପାଣି ଏତେ ସେମିତି ହେଉନି, ମାନେ ଏବେ ହେଉଛି ଯାହା ମାନେ ଖରାଦିନ ପାଣି ଅଭାବ ହୁଏ ଆଉ ଲୋକମାନେ ପାଣି ପିଇବା ପାଇଁ ଅସୁବିଧା ହୁଏ।
ଗାଁରେ ୟୁପି ସ୍କୁଲଟିଏ ଅଛି, ହେଲେ ଅଧିକାଂଶ ଦିନ ବନ୍ଦ। ଡରିମରି ଏଠି ପାଠ ପଢ଼ାନ୍ତି ଶିକ୍ଷକ। ଆଉ ପାହାଡ଼ ତଳକୁ ଗଲେ ପଡ଼େ ହାଇସ୍କୁଲ, ଯେଉଁ ସ୍କୁଲକୁ ଯିବାକୁ ପିଲାଏ କରନ୍ତି ସଂଘର୍ଷ।
ଯିବା ଆସିବାରେ ବହୁତ ଅସୁବିଧା ହୁଏ। ସକାଳୁ ଏଠି ଜୀବଜନ୍ତୁ, ବଣୁଆ ଜୀବଜନ୍ତୁ ରହିଛନ୍ତି। ଆମେ ଲୋକ ନେଇକି ଲୋକ ସାଙ୍ଗରେ ଯାଉ ଆଉ ଲୋକ ସାଙ୍ଗରେ ଆସୁ। ଆଉ
ଖସି ଯାଉଛୁ, ପୁଣି ପାହାଡ଼ ଦେଇକି ଉଠିକି ଆସୁଛୁ, ବହୁତ କଷ୍ଟ ହେଉଛି। ଆଉ ହେଉଛି ବର୍ଷା ଦିନେ ଶିଉଳି ଖସୁଛି, ଯାହାକି ଆମେ ଯାଇପାରୁନୁ। ପହଞ୍ଚିବାକୁ ନିହାତି ଘଣ୍ଟେ ଲାଗେ, ଓହ୍ଲେଇକି ଯିବା ଆସିବା ଘଣ୍ଟେ ଲାଗେ।
ବାଲେଶ୍ୱର ଜିଲ୍ଲା ଔପଦା ବ୍ଲକର କଡ଼ସାହି ପଞ୍ଚାୟତରେ ରହିଛି ପିଣ୍ଡାବସା ଗାଁ। ନାଁକୁ ଏସବୁ ବ୍ଲକ ଓ ପଞ୍ଚାୟତ, ଅସଲରେ ଗାଁର ପରିଚୟ ହେଲା ଏହା ରହିଛି କୁଲଡିହା ଅଭୟାରଣ୍ୟ ଭିତରେ, ପ୍ରଶାସନର ଆଖି ଆଢୁଆଳରେ। ଜଙ୍ଗଲ ହିଁ ଏମାନଙ୍କ ଜୀବନ ଜୀବିକାର ରାହା। ଅଧିକାଂଶ ପରିବାର ତିଆରି କରନ୍ତି ଖଲିପତ୍ର। ରାସ୍ତା ନାହିଁ, ତେଣୁ ଖୋଲି ନାହିଁ ବିକାଶର ବାଟ। ଏଥିପାଇଁ ଢେର ଉଦ୍ୟମ କରିଛନ୍ତି ନୀଳଗିରି ବିଧାୟକ। ବ୍ଲକ ପ୍ରଶାସନ ବି ଜାରି ରଖିଛି ପ୍ରୟାସ।
ବେତେଇରୁ ମଡ଼ିଛୁଆ ରାସ୍ତା ଅଛି, ମଡ଼ିଛୁଆ ପଟୁ ଚଲା ରାସ୍ତାଟିଏ, ପାଦ ଚଲା ରାସ୍ତାଟିଏ ଅଛି। ତାକୁ ଟିକେ କିପରି ଉନ୍ନତିକରଣ କରାଯାଇପାରିକିରି ରାସ୍ତା ହେଇପାରିବ କାମ୍ପା ଫଣ୍ଡରୁ ଜଙ୍ଗଲ ବିଭାଗ ଦ୍ୱାରା, ସେଥିପାଇଁ ଆମେ ଲାଗିଥିଲୁ। କଲେକ୍ଟରଙ୍କୁ ଲେଖିଥିଲୁ, ବିଡ଼ିଓଙ୍କୁ ଲେଖିଥିଲୁ, ଜଙ୍ଗଲ କନଜରଭେଟର ଲେଖିଥିଲୁ, ଜଙ୍ଗଲ ବିଭାଗ ମନ୍ତ୍ରୀଙ୍କୁ ଲେଖିଥିଲୁ, ସମସ୍ତ ଲେଖିଥିଲୁ, କିନ୍ତୁ ଏପର୍ଯ୍ୟନ୍ତ ତାହା କିଛି କାର୍ଯ୍ୟାନ୍ୱୟନ ହେଇନାହିଁ।
ସେଇଟା ତ ବର୍ତ୍ତମାନ ତା ଉପରେ ଗୋଟେ ଅନରିଚ୍ଡ ଏରିଆ, ସ୍ୱାସ୍ଥ୍ୟ ପାଇଁ ନାହିଁ। ତଥାପି ତାଙ୍କର ସ୍ୱାସ୍ଥ୍ୟକର୍ମୀ ଯେଉଁମାନେ ଅଛନ୍ତି ଯାଉଛନ୍ତି ସେଠିକି। ରାସ୍ତା ପାଇଁ ଯୋଜନା ଚାଲିଛି, ଆଗରୁ ପ୍ରସ୍ତାବ ଯାଇଥିଲା, ତାପରେ ଆମେ ଅନୁଧ୍ୟାନ କରୁଛୁ। ଇଲେକ୍ଟ୍ରିସିଟିର ଅଲ୍ଟରନେଟିଭ୍ ବ୍ୟବସ୍ଥା କରାଯାଇଛି।
ଅପହଞ୍ଚ ଇଲାକା, ଗମନାଗମନ, ଶିକ୍ଷା, ସ୍ୱାସ୍ଥ୍ୟ, ବିଜୁଳି, ପାଣି ସବୁକିଛି ଅପହଞ୍ଚ। କେବେ ବଦଳିବ ଅଭୟାରଣ୍ୟ ଭିତରେ ଥିବା ପିଣ୍ଡାବସା ଗାଁର ଭାଗ୍ୟ? ଏହା ଏକ ବିରାଟ ପ୍ରଶ୍ନବାଚୀ।
ତେବେ ଦେଖିବାର କଥା କେବେ ଏ ଲୋକଙ୍କ ପାଖରେ ସମସ୍ତ ସରକାରୀ ସୁବିଧା ପହଞ୍ଚି ପାରୁଛି ଆଉ ଏ ଲୋକେ ବିଦ୍ୟୁତ ସେବା, ସ୍ୱାସ୍ଥ୍ୟ ସେବା ଏବଂ ଶିକ୍ଷା ବ୍ୟବସ୍ଥାରେ ଉପକୃତ ହୋଇପାରୁଛନ୍ତି। ବାଲେଶ୍ୱରରୁ ସତୀଶ ସେନାପତି, ନ୍ୟୁଜ୍ 18 ଓଡ଼ିଆ।